ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଅ ଅଖିଳେଶ ଯାଦବ। ତିନିଥର ମୁଖ୍ୟମନ୍ତ୍ରୀ ହେବା ସହ ସାତଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ। ସମାଜବାଦୀ ପାର୍ଟି ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ପରଲୋକ ହୋଇଛି। 82 ବର୍ଷ ବୟସରେ ଗୁରୁଗ୍ରାମର ମେଦାନ୍ତା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ମୁଲାୟମ ସିଂ କିଛିଦିନ ହେବ ଏକାଧିକ ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିଲେ। ୟୁରିନ୍ ସଂକ୍ରମଣ ସାଙ୍ଗକୁ ବ୍ଲଡ୍ ପ୍ରେସର ଓ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତେଣୁ ତାଙ୍କୁ ଅକ୍ଟୋବର 2 ତାରିଖରୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 1992ରେ ସମାଜବାଦୀ ପାର୍ଟି ଦଳର ସ୍ଥାପନା କରିଥିଲେ, ଯାହା ପରଠୁ ଆଉ ପଛକୁ ଚାହିଁନାହାନ୍ତି, ଦଳକୁ ଆଗକୁ ଆଗକୁ ନେଇ ଚାଲିଥିଲେ ମୁଲାୟମ ସିଂ ଯାଦବ। ଆଉ ଏବେ ଆସିଛି ତାଙ୍କର ଦେହାନ୍ତର ଖବର। 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁଲାୟମ ସିଂ ଯାଦବ। ଗୁରୁଗ୍ରାମର ମେଦାନ୍ତା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ଆଠଥର ବିଧାୟକ ହୋଇଛନ୍ତି, ସାତଥର ସଂସଦକୁ ନିର୍ବାଚିତ ହୋଇଛନ୍ତି ମୁଲାୟମ ସିଂ ଯାଦବ। ସାତଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ ସିଂ ଯାଦବ। ତିନିଥର ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଥିଲେ। ତିନିଥର ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ରାଜ୍ୟରେ ବିକାଶର କଥା ସବୁବେଳେ ଚିନ୍ତା କରୁଥିବା, ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରୁଥିବା ମୁଲାୟମ ସିଂ ଯାଦବ ତାଙ୍କ ଭାଷଣରେ ମଧ୍ୟ ଶୁଣିବାକୁ ମିଳିଛି। ଯୁବକଙ୍କୁ ସେ ପ୍ରୋତ୍ସାହନ ଦେଉଥିଲେ, ପ୍ରଦେଶରେ କେମିତି ବିକାଶ ହେବ ସେହି ଦିଗରେ ଅଗ୍ରସର ହେଉଥିଲେ ଏବଂ ଦଳ ସବୁବେଳେ ବିକାଶକୁ ପାଥେୟ କରି ଆଗକୁ ବଢ଼ିବା ପାଇଁ ସଂକଳ୍ପ କରୁଥିଲା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରାଜନୀତିରେ ବେଶ ସକ୍ରିୟ ରହିଥିଲେ ଏବଂ ରାଜନୀତିରେ କେମିତି ଲୋକଙ୍କର ବିକାଶ ହେବ, ଦଳ କେମିତି ଲୋକଙ୍କ ପାଇଁ ବିକାଶ କରିପାରିବ, ଶେଷ ନିର୍ବାଚନରେ ମଧ୍ୟ ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅଗଷ୍ଟ ମାସରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅକ୍ଟୋବର 2 ତାରିଖରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ଆଉ ଏବେ ତାଙ୍କର ଦେହାନ୍ତର ଖବର ଆସିଛି। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଆଉ ନାହାନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ। ସମାଜବାଦୀ ପାର୍ଟି ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ପରଲୋକ ହୋଇଛି। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତିନିଥର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ସହ ସାତଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। 1992 ଅକ୍ଟୋବର 4ରେ ସମାଜବାଦୀ ପାର୍ଟିର ସ୍ଥାପନା କରିଥିଲେ। 1993ରୁ 1995 ମଧ୍ୟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1996ରେ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଥିଲେ। 1996ରୁ 1998 ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଅଗଷ୍ଟ 2003ରୁ 2007 ଯାଏଁ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2007 ମେ 14ରୁ 2009 ମେ 15 ଯାଏଁ ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କର ଦକ୍ଷତା। 2004, 2009, 14 ଏବଂ 19ରେ ମଧ୍ୟ ସେ ଲଗାତାର ଭାବେ ଆଠଥର ବିଧାୟକ ହୋଇଛନ୍ତି, ସାତଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। 82 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଖିଳେଶ ଯାଦବ, ମୁଲାୟମ ସିଂ ଯାଦବ। ଏହି ସୂଚନା ଦେଇଛନ୍ତି ପୁଅ ଅଖିଳେଶ ଯାଦବ। ଅଖିଳେଶ ଯାଦବ ବର୍ତ୍ତମାନ ଦୁଃଖିତ, ମର୍ମାହତ। ଅଗଷ୍ଟରେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବାପା ମୁଲାୟମ ସିଂ ଯାଦବ ଏବଂ ଅକ୍ଟୋବରରେ ଲାଇଫ୍ ସପୋର୍ଟରେ ତାଙ୍କୁ ରଖାଯାଇଥିଲା। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ସଂକ୍ରମଣ ବଢ଼ିଯାଇଥିଲା, ବ୍ଲଡ୍ ପ୍ରେସର ସମସ୍ୟା ରହିଥିଲା, ଯାହାପରେ ତାଙ୍କର ଅବସ୍ଥା କିଛି ଠିକ୍ ଆଡ଼କୁ ଅଗ୍ରସର ହେଉଥିଲା। କିନ୍ତୁ ପୁଣି ଶେଷ ସମୟରେ ଦେଖିବାକୁ ମିଳିଛି ଯେ ଅକ୍ଟୋବର 2କୁ ପୁଣି ଥରେ ଲାଇଫ୍ ସପୋର୍ଟରେ ତାଙ୍କୁ ରଖାଗଲା ଏବଂ ଏବେ ତାଙ୍କର ଦେହାନ୍ତର ଖବର ପୁଅ ଅଖିଳେଶ ଯାଦବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଅଗଷ୍ଟ 22 ତାରିଖରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମୁଲାୟମ ସିଂ ଯାଦବ। ସମାଜବାଦୀ ପାର୍ଟି ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।